55 ବର୍ଷୀୟ ମହିଳାଙ୍କ କାରାନାମା। ବହୁଦିନରୁ ଗ୍ରାମବାସୀଙ୍କ ଅଭିଯୋଗ ଥିଲା କି ଗୋପବନ୍ଧୁ ନଗର ଗ୍ରାମରେ ବୁଇ ସାହୁ ଚଳାଇଛନ୍ତି ସେକ୍ସରାକେଟ। ଗ୍ରାମବାସୀଙ୍କ କଥାକୁ ଖାତିର ନକରି ଓଲଟା ଗାଳି ଗୁଲଜ କରି ଡରାଉଥିଲେ ଗ୍ରାମବାସୀଙ୍କୁ ବୁଇ ସାହୁ। ବହୁଦିନ ପରେ ଗ୍ରାମବାସୀଙ୍କ ଦ୍ୱାରା ଆଜି ରଙ୍ଗେ ହାତ ଧରାପଡ଼ିଛନ୍ତି ଜଣେ ଯୁବକ। ଯୁବକ ଜଣକ ବୁଇ ସାହୁଙ୍କ ଘରକୁ ଆସିଥିଲା ବେଳେ ଗ୍ରାମବାସୀମାନେ ଏକତ୍ରିତ ହୋଇ ବୁଇ ସାହୁଙ୍କ ଘରେ ପଶିଯାଇଥିଲେ ଓ ଯୁବକ ଜଣକୁ କାବୁ କରିବାରେ ସଫଳ ହୋଇଥିଲେ। ଗ୍ରାମବାସୀମାନେ ଯୁବକ ଜଣକୁ କାବୁ କରିବାର ମୌକା ପାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁଇ ଦେହଜୀବୀ ମହିଳା।
ଗୋଟେ ଲେଡ଼ିସ୍
ଖରାପ କାମ କରୁଛି।
ଖରାପ କାମ କରୁଥିଲା। ଲେଡ଼ିସ୍ ମାନଙ୍କୁ ଆନିକିରି, ଜେଣ୍ଟସ୍ ମାନଙ୍କୁ ଆନିକିରି ସେ ଜାଗାରେ ସମସ୍ତେ ବାର ବାର ମନା କଲା ପରେ ବି ନି ମାନୁଥାଇ। ତାପରେ ଆଜିରେ ତାହାକେ ସମସ୍ତେ ମିଶିକିରି ଧରିଛନ୍। ଆଜ୍ଞା ମାନକେ ଫୋନ୍ କଲେ ପୋଲିସ ବାଲେକୁ, ତାପରେ ଯାଇକିନା ତାହାକେ ଧରିକିରି ଆଣିଛନ୍। ଆଉ ଆମେ ତାହାକୁ ଚାହୁଁଛୁ ଯେ ପଡ଼ାରେ ରଖି ନି ଦଉଁ। ଆଜ୍ଞା ମାନେ ତାହାକେ ଦଣ୍ଡ ଦଉଁ।
ଦଣ୍ଡ ଦଉଁ। ଆଜି ପଡ଼ା
ଯାଇଥିଲେ, ସମସ୍ତେ ମିଶିକିରି ଦେଖିଲେ। ଦେଖିଲା ପରେ ତାହାକେ ତାଲା ଦେଇକି ରଖିକିରି ପୋଲିସ।
ଘଟଣା ହେଉଛି ଆଜ୍ଞା, ସେ ବହୁତ ଦିନରୁ ତାର ଇଏ 4-5 ବର୍ଷ ହେଲାନ ତାର ସେ ବେଶ୍ୟାଳୟ ସେ ଖୋଲିକରି ନିଜେ ଏ ଧନ୍ଦା ବାହାର ସାଇଡ଼ରୁ ପିଲାମାନଙ୍କୁ ବି ଆଣେ ଆଉ ସେ ନିଜେ ବି ସେ ଧନ୍ଦାରେ ଲିପ୍ତ ଥିଲା। ଆମେ ଟାଉନ୍ ଥାନାକେ ଆଗରୁ ବି ଜଣେଇଥିଲୁ 2-3 ମାସ ହେଲାନ, ତ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେଇନଥାଏ। ଖାଲି ସେମାନେ କହିଲେ ଯେ ତୁମେ ଦେଖିଲେ କହିବ ଆମକୁ, ଆମେ ଯିମୁ ବୋଇଲେ। ତାପରେ ଆମେ ପଡ଼ା ବୋଲେ ସେଟା ସେ ସୁଯୋଗଟା ଖୋଜୁଥିଲୁ, ଆଜି ସେ ସୁଯୋଗଟା ମିଳିଗଲା ଆମକୁ। ଆଜି ମାନେ ଯେତେବେଳେ ଭିତରକେ ଯାଇଥିଲେ, ତାଙ୍କ ଅସଂଯତ ଅବସ୍ଥାରେ ଧରା ହେଲା ଆଜ୍ଞା। ନା ବୁଇ ସାହୁ।
ଯୁବକ ଜଣକ ହେଲେ ପୁଇଁତଳା ଗ୍ରାମର ସଞ୍ଜୀବ ପ୍ରଧାନ। ଗ୍ରାମବାସୀ ସଞ୍ଜୀବଙ୍କ ସହ ବୁଇ ସାହୁ ନାମକ ଦେହଜୀବୀ ଦଲାଲ ମହିଳାଙ୍କୁ ବଲାଙ୍ଗୀର ଟାଉନ ଥାନା ପୋଲିସକୁ ଖବର ଦେଇ ଜିମା ଦେଇଥିଲେ। ପରେ ଟାଉନ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।